ଜୟ ଜଗନ୍ନାଥ। ନିତ୍ୟ ଛବୋ ନିତ୍ୟ ସଖ୍ୟୋ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ ବିହ୍ୱାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ମର୍ତ୍ତ୍ୟ ବୈକୁଣ୍ଠର ଅଧିପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ପ୍ରଲମ୍ବ ଭୁଜ ବିସ୍ତାର କରି ଅକିଞ୍ଚନ ଆମ ପରି ଭକ୍ତମାନଙ୍କୁ କୃପାବାରୀ ପ୍ରଦାନ କରି ବୈକୁଣ୍ଠ ଗତି ଦବାରେ ସକ୍ଷମ ଅଟନ୍ତି। ଅନେକ ଗୁଡ଼ିଏ ଯାନି ଯାତ୍ରା ଉପଯାତ୍ରା, ପ୍ରାୟ 148 ଗୋଟି ଉତ୍ସବକୁ ମହାପ୍ରଭୁ ଏ କ୍ଷେତ୍ରରେ ଅନୁଷ୍ଠିତ କରାଇଥାନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର, ପତିତ ପାବନୁ ଅର୍ଥେ ପ୍ରାସାଦୁ ବାହାର। ଏ ଯେତେ ଯାନି ଯାତ୍ରା ଉପଯାତ୍ରାର କଥା ଚର୍ଚ୍ଚାକୁ ଆସେ, ବିଶେଷ କରି ଦୁଇଟି ଯାତ୍ରାରେ ମହାପ୍ରଭୁ ସ୍ୱୟଂ ଶ୍ରୀବିଗ୍ରହ ଚଳି ଆସନ୍ତି ଜନତା ଜନାର୍ଦ୍ଦନଙ୍କ ମେଳକୁ। ସ୍ୱୟଂ ପତିତ ପାବନ ମହାପ୍ରଭୁ ଜଗନ୍ନାଥ ସ୍ନାନ ଯାତ୍ରାରେ ଆସନ୍ତି, ପୁଣି ଆସନ୍ତି ରଥଯାତ୍ରାରେ ଭକ୍ତମାନଙ୍କ ଗହଣକୁ। ଏ ସାରା ବିଶ୍ୱର ପ୍ରତ୍ୟେକ ଶ୍ରୀ ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ରହିଥାନ୍ତି ଏହି ସୁନ୍ଦର ଦିନଟିକୁ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିକୁ, ଯେଉଁ ତିଥିରେ ମହାପ୍ରଭୁ ନିଜେ ସ୍ୱୟଂ ରତ୍ନ ସିଂହାସନ ଛାଡ଼ି ଚାଲି ଆସନ୍ତି ଭକ୍ତମାନଙ୍କ ଗହଣକୁ, ରଥାରୂଢ଼ ହୁଅନ୍ତି ଏବଂ ନିଜର ଅପୂର୍ବ ରତ୍ନମଣ୍ଡପରୁ ବିଜେ କରିଯାଆନ୍ତି ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ। ଏଇ ଯେଉଁ 3 କିଲୋମିଟରରୁ ଉର୍ଦ୍ଧ୍ୱ ଏ ସୁନ୍ଦର ବଡ଼ ଦାଣ୍ଡ, ଏ ବଡ଼ ଦାଣ୍ଡରେ ଘର ଘର ନାଦ କରି ଗଡ଼େ ତିନୋଟି ରଥ। ଏ ରଥତ୍ରୟ ବଡ଼ ଆକର୍ଷଣୀୟ। ଏ ରଥତ୍ରୟ ନାମ ଧାରଣ କରିଛନ୍ତି ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ଆପଣମାନେ ଜାଣନ୍ତି, ଏ ରଥତ୍ରୟ ପ୍ରତ୍ୟେକ ବର୍ଷ ନୂତନ ଭାବେ ନିର୍ମାଣ କରାଯାଇଥାନ୍ତି। ମହାପ୍ରଭୁଙ୍କର ଏଥିପାଇଁ ବଡ଼ଦାଣ୍ଡରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଛି, ତାର ନାମ ହେଉଛି ରଥଖଳା। ଶ୍ରୀନଅର ସମ୍ମୁଖ ପ୍ରଶାସନ ଅଫିସର ନିକଟବର୍ତ୍ତୀ ଏହି ସୁନ୍ଦର ସ୍ଥାନ, ଯାହା ରଥଖଳା ନାମରେ ନାମିତ, ସେଠି ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଅକ୍ଷୟ ତୃତୀୟାରେ ଏହି ରଥ କାଠର ଅନୁକୂଳ ହୋଇ ରଥ ନିର୍ମାଣ କାର୍ଯ୍ୟର ଅୟମାରମ୍ଭ ହୁଏ। ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ପରେ, ମହାପ୍ରଭୁଙ୍କର ଆଦେଶ ମିଳେ ଆଜ୍ଞାମାଳ ମିଳିବା ପରେ, ଏବଂ ବିଶ୍ୱକର୍ମା ମାନେ ମହାପ୍ରଭୁଙ୍କ ଦ୍ୱାରା ପ୍ରେରିତ ସେବକମାନଙ୍କ ଦ୍ୱାରା ମଥାରେ ଶାଢ଼ୀ ବନ୍ଧେଇ ନିଜ ନିଜର ଦଳକୁ ନେଇ ଏଥିପାଇଁ ପ୍ରସ୍ତୁତ ହୁଅନ୍ତି ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ମହାପ୍ରଭୁଙ୍କର ବୈଶାଖ ମାସ ଶୁକ୍ଳ ପକ୍ଷ ଏ ଯେଉଁ ସୁନ୍ଦର ତୃତୀୟା ତିଥି, ଅକ୍ଷୟ ତୃତୀୟା ଯାହାକୁ ଆମେ କହୁଛେ, ସେହି ଦିନଠାରୁ ରଥ ନିର୍ମାଣର କାର୍ଯ୍ୟ ବିବିଧ ସୋପାନ ଦେଇ ଶେଷରେ ମହାପ୍ରଭୁଙ୍କର ଉତ୍ସବ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥତ୍ରୟ ଦକ୍ଷିଣ ମୋଡ଼ ହେଇ ମହାପ୍ରଭୁଙ୍କର ଦେଉଳ ଦୁଆର ମୁହଁରେ ଠିଆ ହେଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ପାଇଁ ରଥତ୍ରୟର ପ୍ରସ୍ତୁତି କାର୍ଯ୍ୟ ବିକାଶ ଅଭିମୁଖେ ମହାରାଣା ଶିଳ୍ପୀମାନେ ମନପ୍ରାଣ ଢାଳି ଦେଇଛନ୍ତି ମହାପ୍ରଭୁଙ୍କର ସୁନ୍ଦର ରଥ ନିର୍ମାଣ ପାଇଁ। ଆପଣଙ୍କ ରଥତ୍ରୟକୁ ନିର୍ମାଣ କରିବା ପାଇଁ କାହା ପାଖରେ ଅବା ଶକ୍ତି ଅଛି? ଆପଣ ନିଜେ ସ୍ୱୟଂ କାରିଗର ଭିତରେ ତାର ଯେଉଁ ସୁନ୍ଦର ଗଠନ ପ୍ରକ୍ରିୟା ରହିଛି ତାକୁ ବିକଶିତ କରିଛନ୍ତି। ସେଇ ଶକ୍ତିକୁ ଆପଣ ନିଜେ ସ୍ୱୟଂ ଧାରଣ କରି ନିଜେ ନିଜର ରଥକୁ ନିର୍ମାଣ କରୁଛନ୍ତି। ଆପଣଙ୍କର ଏ ସ୍ୱୟଂ ଲୀଳାରେ ଆପଣ ସ୍ୱୟଂ ହିଁ ଏ ରଥତ୍ରୟର ନିର୍ମାତା। ଏଇ ଭାବ, ଏଇ ବିଶ୍ୱାସକୁ ନେଇ ବିଶ୍ୱକର୍ମା ମାନେ, ମହାରଣା ମାନେ, କାରିଗର ମାନେ, ଚିତ୍ରଶିଳ୍ପୀ ମାନେ ସମସ୍ତେ ଲାଗିଥାନ୍ତି ମହାପ୍ରଭୁଙ୍କର କାର୍ଯ୍ୟ କରିବାରେ। ରଥଖଳାରେ ବର୍ତ୍ତମାନ ଆମେ ଦଣ୍ଡାୟମାନ ଅଛେ। ନିକଟରେ ରଥତ୍ରୟର ଚାରି ନାହାକା ଉଠି ସାରିଲେଣି। ସୁନ୍ଦର ସୁଦୃଶ୍ୟ ରଥ ଆଖିକୁ ଦୃଶ୍ୟମାନ ହେଲେଣି। ମନ ଉଚ୍ଚାଟ ହେଲାଣି, ମହାପ୍ରଭୁ ରଥକୁ ଆସିବେ। ରଥ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏହି ଅବସରରେ ଦେବଦଳନ ରଥର ବିଶ୍ୱକର୍ମା ଶ୍ରୀଯୁକ୍ତ ନାରାୟଣ ମହାରଣା ଆମମାନଙ୍କ ଗହଣରେ ଅଛନ୍ତି। ରଥର ସୁନ୍ଦର ବିକାଶ କିଭଳି ହେଇଛି, କେଉଁ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ପହଞ୍ଚିଛି, ଆସନ୍ତୁ ପଚାରି ବୁଝିବା।
ଆମେ ଅକ୍ଷୟ ତୃତୀୟାଠୁ ଯେଉଁ ଭଳିଆ କାମ କରି ଚାଲିଛୁ, ତେଣୁ ସବୁ ନିୟମ ନିର୍ଦ୍ଦିଷ୍ଟ ଭାବରେ ସେ କାମର କାର୍ଯ୍ୟରା ସବୁ ହୁଏ। ଚକଟାକୁ ପୁରା ସାଇଜ୍ କରିବୁ। ସାଇଜ୍ ପରେ କଲା ପରେ ତା ସବୁ ଯେଉଁ ଗଣ୍ଠି ଅଛି କଳସା, ସେ କଳସା ଗଣ୍ଠି ଲଗେଇକି ଥୋଇଲେ ତାକୁ ସାଇଜ୍ କରି ରଖିବୁ। ତାପରେ ସେ ଚକଟି ବାଡ଼ିଆ ହେଲେ ତାକୁ ଯେଉଁ ବାଡ଼ିଆ ହୁଏ ତାକୁ କୁହନ୍ତି ବିଲେଇ ମାଡ଼। ଗଣ୍ଡେ ଲୋକ ବାଡ଼ଉଥିବେ, ଉପରେ ଆମେ ନିଜେ ବସିକି ତାକୁ ଦେଖାଉଥିବୁ, ଡିରେକ୍ସନ୍ ଦେଉଥିବୁ, ଏଠି ବାଡ଼ା ସେଠି ବାଡ଼ା କଲେ ସେ ବାଡ଼େଇକି ଜଏଣ୍ଟକୁ ଲଗେଇବ। ସେତକ ଲାଗି ସାରିଲା ପରେ ଚକଟି କମ୍ପ୍ଲିଟ୍ ହେଇକି ବାହାରିବ। ବାହାରି ପଡ଼ିଲା, ତା ଦେହରେ ଚାରିପଟେ ଯାକ ପଡ଼ିକିରି ଆଂଶ ପଲ ପଡ଼ିବ। ଯେଉଁ ତାର ଯେଉଁ ଆଂଶଟା ବାହାରିଥିବ, ଯେ ସେଇଟା ଧର ଚକରେ ଗଡ଼ିଲେ ସେ ଚକଟା କାଟିକି ଖରାପ କରିବନି। ରୋଡ଼ରେ କାଟିକିରି ଗଲେ ସିମେଣ୍ଟରେ ରୋଡ଼ କଂକ୍ରିଟ୍ ବାଜିକିରି ଚକଟା ଖଣ୍ଡିଆ ହେବନି। ବା ସେ ଚକ ପଛକେ ରୋଡ଼ ଖଣ୍ଡିଆ କରିଦେବ, ଚକ ଖଣ୍ଡିଆ ହେବନି। ତାପରେ ଲାଗିଲା ପରେ ଖୁସିଅର ଲାଗିବ। ଖୁସିଅର ମାନେ କ'ଣ? ଚକ ଦେହରେ ଆମର 16ଟା କିଳା ଲାଗେ, ତା ନାଁ ହେଲା ଖୁସିଅର। ତାକୁ ସମସ୍ତେ କହିବେ କିଳା, କିଳା ନୁହଁ, ସିଏ ଅରଟା ଠିକ୍ ଖୁସି ଅନୁସାରେ ଯିବ। ତା ଖୁସି ଅନୁସାରେ ନଗଲେ ଚକଟାକୁ ଦିଫାଳ କରିଦେବ। ସେ ଖୁସିଅର ଲାଗିବ। ଖୁସିଅର ଲାଗିଲା ପରେ ଚକଟି ଆମର କମ୍ପ୍ଲିଟ୍ ହେଇକି ବିଲେଇ ହେଇକି ବାହାରି ପଡ଼ିଲା। ସେ ତାକୁ ନେଇ ବାହାରେ ପଡ଼ିବ। ବାହାରେ ପଡ଼ିଲେ ତାପରେ ନାହାକ ଅଖ ତାପରେ ଅନୁକୂଳ ହେବ। ଯେଉଁଦିନ ଭଉଁରୀ ଦିନ, ଯେଉଁଦିନ ଆଜ୍ଞାଙ୍କର ବରାଦ ଆସିବ ଯେ ଆଜି ଭଉଁରୀ ଚକଟା ହେବ, ସେଇଦିନ ନିଜେ ମାଲିକ ନିଜେ ଆସିବେ। ନିଜେ ଆସିଲେ ସେ ନିର୍ଦ୍ଦେଶ ଦେବେ ଯେ ତମେ ଏଇ ଜାଗାରେ ଚକଟର ତୁମେ ଯାହା ଅସୁବିଧା ଫୁବିଧା ହେବ ମୁଁ ବୁଝିବି। ମାନେ ତା ମାନେ କ'ଣ ନୁହେଁ ଯେ ଆମେ ଯେଉଁ ଜାଗା ବାଡ଼ି କିଣୁଛେ, ଆମକୁ ମାଲିକ ଜାଗା କିଣି ଦେଉଛି, ସେ ନିଜେ ରହିକି ତ ମାର୍ଫ ଦେଉଛେ, ମୋ ଏଇ ଜାଗାରେ ତମେ ଘର କର, ଯାହା ଅସୁବିଧା ମୁଁ ବୁଝିବି, କେହି ତୁମେ କିଛି କହିବେନି। ତେଣୁ ମହାପୁରୁଷ ସେଥିରୁ ଆମ ଡିରେକ୍ସନ୍ ଦେଇଗଲେ, ଏଇ ତୁମେ ରଥ ଅନୁକୂଳ କର। ମହାପୁରୁଷ ଆସି ରଜା ନଗର ପାଖରେ ଠିଆ ହେବେ, ଆଜ୍ଞା ଆମର ରଜା ପାଖରେ ଠିଆ ହେବ। ତାପରେ ସେପଟେ ଆମର ଭୋଇମାନେ ଚକଟ ଗଳେଇ ସାରିବେ, ଅଖ ଗଳେଇ ସାରିବେ। ଗଳେଇ ସାରିଲା ପରେ ଏଠି ଆସି ଆଜ୍ଞା ମେଳ ଦିଆଯିବ। ଆଜ୍ଞା ମେଳ ସେ ହେଲା ସେ ଚକଟି ଆମର କ'ଣ, ସେ ଚକଟି ବ୍ରତ ହେଲା। ବ୍ରତ ମାନେ କ'ଣ ନା ଆମେ ଯେମିତି ବ୍ରାହ୍ମଣ ପିଲା ବ୍ରତ ହେଲେ ପଇତା ପକାନ୍ତି, ପଇତା ପକାନ୍ତିନି, ପଇତା ପକାନ୍ତି। ତ ସେ ପଇତା ସେ ଚକରେ, ସବୁ ଚକରେ ଦେଖିବ କେଉଁ ଚକରେ ପଇତା ନଥିବ, ସେ ଚକରେ ପଇତା ଥିବ। ଯେ କାହିଁକି ନା ଯିଏ ଜାଣିବ ଯେ ଏଇ ଚକଟା ପ୍ରକୃତରେ ପ୍ରଥମ ଚକ ହେଲା ଏଇ ଗୋଟାକ, ଏଇଟା ମହାପ୍ରଭୁଙ୍କ ଆଜ୍ଞା ତିଆରି ହେଇଛି। ତେଣୁ ତା ଦେହରେ ଆମେ କୌଣସି ଯେତେ ଯାହା କଲେ ମଧ୍ୟ କୌଣସି ତା ଦେହରେ ହାତ ଦେବୁନି ଆଉ ଯେ କାରଣ ଏଇଟା ମହାପ୍ରଭୁ ଯେ ମାଲିକ ଯିବ ଠିକ୍ ନାହାନ୍ତି, ତାହେଲେ ତା ଜିନିଷ କାହିଁ ଠିକ୍ ହେବ? ଠିକ୍ କେମିତି ହେବ? ମାଲିକ ଯିବ ଠିକ୍ ଅଛନ୍ତି, ଆମ ଜିନିଷ ଠିକ୍ ହେବ। ଦଣ୍ଡା ପଡ଼ିସାରିଲେ ଗରବରା ପଡ଼େ ଫାଷ୍ଟ। ଗରବରା ପଡ଼ିଲେ କ'ଣ ନା ଯାଇକି ରଥର ପ୍ରଥମ ଖୁଣ୍ଟି ଯେଉଁ ବିମ୍ଟା ଉଠିବ, ସେ ଚାରିଟା କଲମ ଯେଉଁ କହନ୍ତି, କଲମ ଆମ ତାକୁ କହୁଛୁ ଚାରି ନାହାକା। ସେ ଚାରି ନାହାକା ତାର ଗଳିଆ ହେବ। ଚାରି ନାହାକା ଗଲା, ତାପରେ ଛକାଟା ଉଠିବ। ଛକାଟା ଯେଉଁ କହନ୍ତି ଏକତାଲା, ଦୋତଲା, ତିନିତାଲା। ତାପରେ ହେଲା ପାରାବାଡ଼ି, ଖପୁରୀ। ଇଏ ଯେମିତି ବଡ଼ଦେଉଳର ମନ୍ଦିର ଆମ ଯେଉଁ ଭଳିଆ ତିଆରି ହେଇଛି, ରଥଟା ବି ସେଇ କାଠିରେ ଠିକ୍ ହେଇଛି। କିଛି ଏତେ ଭାବିବା ଦରକାର ନାହିଁ। ତାକୁ ଯିଏ ପରମ ପୁରୁଷ କରିଦେଇ ଯାଇଛି, ଆମେ ତାକୁ ହିଁ ବସିକି ଘଷୁଛୁ, ତାକୁ ହିଁ କରୁଛୁ। ସେଟାକି ଆମର ଆଉ କିଛି ମାନେ ଖାତା ନାହିଁ, କଲମ ନାହିଁ, କିଛି ନାହିଁ। ଆମ ଶରୀର ଭିତରେ ପ୍ରଭୁ କଣ୍ଟ୍ରୋଲ ହେଇକି ଅଛନ୍ତି।
ରଥତ୍ରୟ କେତେ ବାଟ ଅଗ୍ରସର ହେଲେଣି? ଆଉ ଆପଣ ତ ଏ ରଥତ୍ରୟର ନିର୍ମାଣ କାର୍ଯ୍ୟରେ ତତ୍ତ୍ୱାବଧାରକ ରୂପରେ ପ୍ରଭୁଙ୍କ କୃପାରୁ ଅଛନ୍ତି, କ'ଣ ଦେଖୁଛନ୍ତି ପ୍ରୋଗ୍ରେସ, କେତେ ଅଗ୍ରଗତି ଦେଖୁଛନ୍ତି?
ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମାରେ ଆମର ଚାରି ନାହାକା ଉଠିବା କଥା, ତାର 5 ଦିନ ପୂର୍ବରୁ ଆମେ ବର୍ତ୍ତମାନ ଚାରି ନାହାକା ଉଠେଇ ଦେଇଛୁ। ଏବଂ ରଥ ଆମର ବର୍ତ୍ତମାନ 7 ତାରିଖରେ ଆମର ଅଛି ରଥ ଯିବା ପାଇଁ। ବର୍ତ୍ତମାନ ଶ୍ରୀଗୁଣ୍ଡିଚା 7 ତାରିଖ ଖଳ ଯିବା ପୂର୍ବରୁ, ତା ପୂର୍ବରୁ ଆମର 4 ଦିନ ପୂର୍ବରୁ ସମସ୍ତ କାମ ସରିଯିବ।
ମହାପ୍ରଭୁ ସିଂହଦ୍ୱାରରେ
ସିଂହଦ୍ୱାର ଲାଗିବ। ଆଜ୍ଞାମାଳା ଆସିବ ଯେଉଁଦିନ, ସେଇଦିନ ଯାଇକି ମହାପ୍ରଭୁଙ୍କର ସିଂହଦ୍ୱାର ଯାଇକି ଲାଗିବ। ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି କାମ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ବର୍ତ୍ତମାନ ସୁଦ୍ଧା ଆମର ବର୍ତ୍ତମାନ ଦେଖନ୍ତୁ ପୋଟଳ ପଟା କାମ ଚାଲିଛି, ଦୁଇ ପରସ୍ତ ପୋଟଳ ସରିଗଲାଣି, ଅବଶିଷ୍ଟ ପୋଟଳ କାର୍ଯ୍ୟ ଚାଲିଛି, ପାରାଭାଡ଼ି କାମ ଚାଲିବ ଏବଂ ଏହାପରେ କଳସ ଏବଂ ପ୍ରଭା, ଚନ୍ଦ୍ରଶାଳୀ, ଦୁଆର ଏସବୁ କାର୍ଯ୍ୟ ବର୍ତ୍ତମାନ ଆମର ବାକି ଅଛି। ଏଇସବୁ କାର୍ଯ୍ୟ ଆମେ 3-4 ଦିନ ଭିତରେ ସମାପ୍ତ କରିବୁ ଏବଂ ସୁଚାରୁ ରୂପେ କାମ ଚାଲିଛି।
ବର୍ତ୍ତମାନ ଉପରେ ଏଠି ପୋଟଳ କାମ ଚାଲିଛି, ଆଉ ଦୁଆର ଘୋଡ଼ାର ଚନ୍ଦ୍ରଶାଳୀ ଚାଲିଛି, ଉପରେ ଅନ୍ଧାରି ତ୍ୟାଗ, ଅନ୍ଧାର କଇଁଚି ଏଗୁଡ଼ା ସବୁ ବାଡ଼ିଆ ଚାଲିଛି। ପାରାବାଡ଼ି ପୋଟଳ ସବୁ ପାରାବାଡ଼ି ସରିଗଲାଣି। ଚାରିପଟ ଯାକ ତାଗ ପଡ଼ୁଛି, ଅଧା ତାଗ ହେଇଛି, ଆଉ ଅଧା ତାଗ ଏଇନା ବଢ଼ିବ। ଏଇ ଯୋଡ଼ାକ ସରିଲେ ଚନ୍ଦ୍ରଶାଳୀ, ଏ ପ୍ରକାର କାର୍ଯ୍ୟ ଚାଲିଛି। ଏଇ ପୋଟଳ ଚକ ଫେରେ ଗୋଟେ ଦିନ ନଦା ଭଳିଆ ଆସିଲେ ନଦା କଟା ହେଇକି ପୋଟଳ ଚକ ଉଠିବ। ଉଠିଲେ ଆମର ଶେଷ ଭାଗ ହେଇଗଲା। ତାପରେ ଗଣ୍ଡେ ଦୁଆର ଘୋଡ଼ା ଗୋଟେ ପ୍ରଭା, ଗୋଟେ ଚକା, ଗୋଟେ କଳସ, ଏଗୁଡ଼ାକ ତିଆରି ହେଇଗଲେ ଆମର କାମ ସରିଗଲା ଜାଣ। ତାପରେ କନ୍ୟା ପଟା, ପାର୍ଶ୍ୱ ଦେବତା, ଏଗୁଡ଼ା ଶିଖର ଡମ୍ବରୁ, ଏଗୁଡ଼ା ସବୁ ଧୀରେ ଧୀରେ ଲାଗିବ। ଚାରିପଟ ପାର୍ଶ୍ୱରେ ପଟା ପିଟା ହେବ, ତାପରେ ସିଂହାସନ ବେଦୀ ତିଆରି ହେବ, ଯେଉଁଟା ଢୋଇ ଉଣ୍ଡା ବାଡ଼ିଆ ହେବ, ପ୍ରଭାଟା ତିଆରି ହେବ। ଏଇତକ କାମ ଅଛି ବାକି, ଏଇଟା ସରିଲେ ସରିଲା ଆଉ।
ଇଏ କ'ଣ କାର୍ଯ୍ୟ ଚାଲିଛନ୍ତି?
ଏଇନେ ବର୍ତ୍ତମାନ ନାଟଗଡ଼ ଚାଲିଛି। ଏଇନେ ବର୍ତ୍ତମାନ ଏଇଟା ଏଇନେ ବର୍ତ୍ତମାନ ଶେଷ ଅବସ୍ଥାକୁ ଆସୁଛି। ଆ ପରେ ଅନ୍ୟାନ୍ୟ ପଟାଭୁଜ ହେକା ସବୁ କାମ ରହିଛି।
ରୂପକାର ଶିଳ୍ପୀମାନଙ୍କର ବିଶେଷତଃ କ'ଣ କାର୍ଯ୍ୟ ଥାଏ ମୋ ରଥରେ?
ଆମର ଯେତେକ ରଥର ସୌନ୍ଦର୍ଯ୍ୟ ଆଣିବା ପାଇଁ ଆମେ ରୂପ କାର୍ଯ୍ୟ କରିଥାଉ। ତେଣୁ ତା ଭିତରେ ରହିଥାଏ ଆମର ମାନେ ଗଜ ବିରାଳ ରହିଥାଏ, ସିଂହ ବିରାଳ ରହିଥାଏ, ତାପରେ ନର ବିରାଳ ବି ରହିଥାଏ। ବିଭିନ୍ନ ପ୍ରକାର ରୂପ ଦେଇକରି ଆମେ ତାକୁ ସଜେଇଥାଉ। ତାପରେ ଆମର ନାଟକଟା ରହିଲା କ'ଣ ନା ଗନ୍ଧର୍ବ ଆସିକି କେଉଁ ଭଳିଆ ଡ୍ୟାନ୍ସ କରୁଥିଲେ, କ'ଣ କରୁଥିଲେ, ସେସବୁ ତାରି ଉପରେ ରୂପରେଖ ଦେଇ ଆମେ ସଜେଇଥାଉ।
ଆପଣ ଗୋଟେ କାଠ ଆଣିଲେ, ତା ଦେହରେ କେମିତି ଏସବୁ ରୂପ ଫୁଟଉଛନ୍ତି?
ଏଇଟା ହେଉଛି ତ ପ୍ରଭୁଙ୍କର ନିର୍ଦ୍ଦେଶ ନହେଲେ ଏଇସବୁ ଜିନିଷ ହୁଏନି। ତେଣୁ ତାଙ୍କର ବରାଦରେ ଆମର ପୂର୍ବାପୁରୁଷରୁ କରି ଆସିଛନ୍ତି। ତେଣୁ ଆଜି ବି ଆମେ ତାଙ୍କୁ ଅନୁଗୁଣ କରିକିରି ଆମେ ବି କରି ଆସୁଛୁ। କିନ୍ତୁ ଆମ ଭିତରେ ଦେବତା ଅଛନ୍ତି, ନଥିଲେ ଆମେ ଏଇସବୁ ରୂପରେ ନେଇପାରିନଥାନ୍ତୁ।
ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଯାହା ବି ରୂପ ଆମେ ଏଇଠି ଆଙ୍କୁଛେ, ଏଇଟା କ'ଣ ନିର୍ଦ୍ଦିଷ୍ଟ ଏଇଭଳି ପ୍ରତ୍ୟେକ ବର୍ଷ ରଥରେ ସମାନ ଭାବରେ ଏଇ ଚିତ୍ର ହିଁ ପ୍ରସ୍ତୁତ ହେଉଛନ୍ତି?
ଆଜ୍ଞା, ଏଇଟା ହେଉଛି ମାନେ ଆମର ସମାନ ଭାବରେ କରାଯାଏ, କାହିଁକିନା ଅନ୍ୟ କିଛି ଭର୍ତ୍ତି କଲେ ସେଇଟା ଭଲ ଲାଗିବ ନାହିଁ।
ଏଇଟାକୁ ଆପଣ କୋଉଠି ଶିକ୍ଷା କରିଛନ୍ତି, କେମିତି ଆର ଟ୍ରେନିଂ ନେଇଛନ୍ତି ନା କେମିତି ଆକୁ ଶିଖିଛନ୍ତି?
ବାପାଙ୍କଠୁ କିଛି ବି ଜାଣିଛି। ତାପରେ ଆମର ସେବା ହେଉଛି 6 ବର୍ଷ ଠାରୁ ସେବା କରିବା ପିଲାବେଳୁ। ତେଣୁ ବାପାଙ୍କ ସାଙ୍ଗେ ରହି ଏଇସବୁ କାର୍ଯ୍ୟକୁ ଶିଖିଥିଲି।
ଜେଜେବାପା, ବାବା ସବୁ କାମ ମୋତେ ଶିଖଉଛନ୍ତି। ପ୍ରଥମେ ବାବା, ଜେଜେବାପା ତାକୁ ଗାରେଇ ଦିଅନ୍ତି, କଣ ହଉଛ, ତିକ ହଉଛ, ନାଟଗଡ଼ ସବୁ ଗାରେଇ ଦିଅନ୍ତି। ଆମେ ତାକୁ ଦେଖିକି ଗାରଉ। ତାପରେ ଧୀରେ ଧୀରେ ସେମାନେ ବତାନ୍ତି କେମିତି ଖୋଳା ଖୋଳିବ। ତାପରେ ଆମେ ତାକୁ ନିଜେ ଖୋଳୁ, ତାପରେ ତାକୁ ଗଢ଼ିକି ଗହଣା ପକଉ, ତାପରେ ତାକୁ ପଲିସ୍ କରୁଛୁ। ମହାପ୍ରଭୁଙ୍କ ସେବା କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ, ହେଲେ କାହା ଭାଗ୍ୟରେ କ'ଣ ଲେଖା ଅଛି କେହି ଜାଣିନାହାନ୍ତି। ସମସ୍ତେ ଆମେ ଆମ ଭାଗ୍ୟରେ ମହାପ୍ରଭୁଙ୍କ ସେବାଟା ଲେଖା ଅଛି, ଯାହାଦ୍ୱାରା କି ଆମକୁ ବହୁତ ଖୁସି ଲାଗୁଛି। ଆମେ ମହାପ୍ରଭୁଙ୍କ ସେବା କରିବାକୁ ମାନେ ଛୁଟି ହେବା ପୂର୍ବରୁ ଯେତେବେଳେ ଖରାଦିନ ଆସିଯାଏ, ଆମେ ବହୁତ ଖୁସି ହେଇଯାଉ।
ମହାପ୍ରଭୁଙ୍କ ଦୟାରେ ରାତିରେ ଯିବା ଜମା ନିଦ ଲାଗୁନି, ପିଲାମାନଙ୍କୁ ମଧ୍ୟ ନିଦ ଲାଗୁନି। ଠିକ୍ ସକାଳ 6 ବେଳୁ, 5 ବେଳୁ ଉଠି ହେଉଛନ୍ତି, ନିତ୍ୟକର୍ମ ସାରିକି ବାବା, ଜେଜେବାବା ଚାଲ ଯିବା ରଥ ଆଡ଼ିକି। ଏଣୁକରି ପିଲାମାନଙ୍କର ଆଗୁଆ ସ୍ନେହ ମମତା ମହାପ୍ରଭୁଙ୍କର ଲାଗିଛି। ଗୁଜ କାମ ଅନୁଭବ ଚାଲିଛି। ଏହା ପରେ ପରେ ଗୁଜ କାମ ସରିଗଲା ମାତ୍ରକେ ତାପରେ ପଟା ଗୁଜ, ପଟା ଗୁଜ ପରେ ନାଟଗଡ଼ୁ, ନାଟଗଡ଼ୁ ପରେ ପରଭା, ପରଭା ପରେ ଈଶ, ଆଶା, ଜୁଆଳି, ମୁହାଟିଆ, ସିଂହାସନ, ଏ ଯାବତୀୟ କାମ ଅଛି।
ମହାପ୍ରଭୁଙ୍କର ଏଠି ସୁନ୍ଦର ଭାବରେ ରଥର କନା ତାକୁ ପ୍ରସ୍ତୁତ କରାଯାଉଛନ୍ତି। ଆମମାନଙ୍କ ଗହଣରେ ଦରଜି ନିଯୋଗର ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସାକ୍ଷାତ କରିବା। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଏ ସେବା ମହାପ୍ରଭୁଙ୍କର ଏ ସେବା ସମ୍ପର୍କରେ ଆମକୁ ଟିକେ କୁହନ୍ତୁ, ଆଉ ଏ ସେବା କାର୍ଯ୍ୟ କେତେ ବାଟ ଗଲାଣି, କେମିତି ଚାଲିଛି?
ବର୍ତ୍ତମାନ ଏଇଟା ଜଗନ୍ନାଥଙ୍କର ଆମ 14 ଘର ପରିବାରର ଏଇ ସେବା ଅଛି ରେକର୍ଡ଼ ଅନୁଯାୟୀ। ତେଣୁ ସମସ୍ତ ପରିବାରର ସବୁ ଭାଇମାନେ ନିଜ ଘର ସମସ୍ତେ ଆସିକି ଏଇଟା ମିଳିମିଶି ସମସ୍ତେ କାର୍ଯ୍ୟ କରନ୍ତି। ବର୍ଷ ସାରା ଯିଏ ଯିଏ ଯେଉଁ କାର୍ଯ୍ୟ କରିବା କଥା କରୁଛନ୍ତି, ତା ଦେହରେ 15 ଦିନ ବି ଟୋଟାଲ ଆସିକିରି ଦେବସ୍ନାନ ପୂର୍ଣ୍ଣିମାଠୁ ରଥ ପର୍ଯ୍ୟନ୍ତ ଯାହା ଜଗନ୍ନାଥଙ୍କ କପଡ଼ା କାର୍ଯ୍ୟ ସବୁ ନିଜ ଘର ଭାଇମାନେ ମିଶିକିରି କରନ୍ତି।
କେମିତି କୋଉ ରଥର କ'ଣ କେମିତି ସାଜେଣି ଆପଣ ପ୍ରସ୍ତୁତ କରନ୍ତି?
ବଳଭଦ୍ରଙ୍କର ସବୁଜ କଲର କନା, ନାଲି, ନାଲିଟା ସବୁ ଜାଗାରେ କମ୍ପଲସରି ରହୁଛି। ଆଉ ଜଗନ୍ନାଥଙ୍କର ହେଉଛି ନାଲି ହଳଦିଆ, ଆଉ ସୁଭଦ୍ରାଙ୍କ ହେଉଛି ନାଲି କଳା।
ୟାର ପରିମାଣ ତ ନିର୍ଦ୍ଦିଷ୍ଟ ଥିବ, କେତେ ପରିମାଣରେ କପଡ଼ା ଲାଗିବେ କ'ଣ?
ଯିଏ ଏଇ କାର୍ଯ୍ୟ ଆଣିକି ତୁଲଉଛନ୍ତି, ସିଏ କନା ହେଉଛି ଆମ ଟେମ୍ପୁଲ ଅଫିସରୁ ସେ ଆଣୁଛନ୍ତି, କହୁଛନ୍ତି 1250 ମିଟର କନା ଆଣୁଛନ୍ତି ବୋଲି। ପ୍ରତି ରଥରେ ବଳଭଦ୍ରଙ୍କର 425 ମିଟର, ଜଗନ୍ନାଥଙ୍କ 425 ମିଟର, ସୁଭଦ୍ରାଙ୍କ 400 ମିଟର କନାରେ କାର୍ଯ୍ୟ ହୁଏ।
ଆମମାନଙ୍କ ଗହଣରେ ଅଛନ୍ତି ଦେବଦତ୍ତ ମହାରଣା, ଯିଏକି ବଂଶାନୁକ୍ରମିକ ଶାଢ଼ୀବନ୍ଧା ସେବକ, ଚିତ୍ରକର ସେବକ। ତାଙ୍କଠାରୁ ତାଙ୍କର ଭାବ ପଚାରି ବୁଝିବା।
ଜୟ ଜଗନ୍ନାଥ। ଯେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଏଇ ଭିତରେ ହଂସପଟା, କନ୍ୟାପଟା, ପାର୍ଶ୍ୱମୂର୍ତ୍ତି, ନାଟଗଡ଼ୁ, ଶିଖର ଡମ୍ବରୁ, ଶୁଆ, ଅଁଳା ବେଳା, ସଖୀ, ଏଇସବୁ କାର୍ଯ୍ୟ ମହାପ୍ରଭୁଙ୍କ କରାଯାଉଛି। ମହାପ୍ରଭୁଙ୍କର ରଥ, ଚକ, କଣଭୁଜ, ପଟାଭୁଜ, ପାରାବାଡ଼ି, ଦୁଆରବେଡ଼ା, ଏଇସବୁ ମହାପ୍ରଭୁଙ୍କ ଯେଉଁ ରଥରେ ସବୁ ଜିନିଷ ରହେ, ପରମ୍ପରା ଜିନିଷ, ସେଇସବୁ ଚିତ୍ର କରାଯାଉଛି। ଶେଷ ପର୍ଯ୍ୟାୟରେ ସାରଥୀ, ଘୋଡ଼ା ଆଉ ପୁଲିସ ଗାଡ଼ି, ଏଇସବୁ ମା ଯେଉଁ ଜିନିଷ ରଥର ସୌନ୍ଦର୍ଯ୍ୟ ପାଇଁ ଏସବୁ ଜିନିଷ କରାଯାଉଛି। ତା ଭିତରେ ଅନ୍ୟାନ୍ୟ ସିଂହଦ୍ୱାର ଗେଟ୍, ଯେତେବେଳେ ମହାପ୍ରଭୁ ବିରାଜମାନ ହୁଅନ୍ତି ବା ରଥକୁ ଦୁଆର ମୁହଁରେ ସିଂହ ଆଉ ଦୁଆର ବନ୍ଧ ଯେଉଁ ସବୁ ଅଛି, ଏଇସବୁ ଚିତ୍ର କରାଯାଉଛି। ଲକ୍ଷ୍ମୀ, ତାପରେ ଗୁଣ୍ଡିଚା ମନ୍ଦିର ଯେଉଁଠି ଆସ୍ଥାନ ହୁଅନ୍ତି, ଗୁଣ୍ଡିଚା ମନ୍ଦିରରେ ଗେଟ୍, ତା ଭିତରେ ଯେଉଁ ଅନ୍ୟାନ୍ୟ ସବୁ ରହିଛି, ସେଇ ଚିତ୍ର କାର୍ଯ୍ୟ କରୁ।
ଶୀତଳ ଷଷ୍ଠୀ ପରଠାରୁ ପଟି ଲାଗି ଦିଅଁ ପୂଜା ହୁଅନ୍ତି। ସେଇ ପଟି ଦିଅଁକୁ ଆମେ ପ୍ରସ୍ତୁତ କରିଥାଉ। ଏ ପଟି ଦିଅଁ ସରିଗଲା ପରେ ଆପଣଙ୍କର ସ୍ନାନ ପୂର୍ଣ୍ଣିମା ବାସି ଦିନ ସେ ପଟି ଦିଅଁ ରାତିରେ ଯାଇକି ଲାଗି ହୁଅନ୍ତି। ଲାଗି ସାରିଲା ପରେ ତା ବାସି ଦିନଠାରୁ ଆମେ ଆରମ୍ଭ କରୁ ରଥର ସବୁ ପାର୍ଶ୍ୱ ଦେବତା ଯେଉଁମାନେ ଅଛନ୍ତି, ଦେବତା ଅଛନ୍ତି ସବୁ ତିନି ବାଡ଼ର ଯେତେକ ସବୁ ରଙ୍ଗ କାମ, ସେଇ ରଙ୍ଗ କାମରେ ନିୟୋଜିତ ରହିଥାଉ ଆମେ। ଆପଣ ଜାଣିଥିବେ, ବର୍ତ୍ତମାନ ପାର୍ଶ୍ୱ ଦେବତାଠୁ ଆରମ୍ଭ କରିକି ଏଇଆ ପ୍ରତି ନବକଳେବରକୁ ସେ ପରିବର୍ତ୍ତନ ହୁଅନ୍ତି। ସେଇଥି ହିସାବରେ ଆମେ ଆଗ ପାର୍ଶ୍ୱ ଦେବତା କରୁଛୁ। ତାପରେ ପରେ ଆମର ଆସିଯାଏ ନାଟଗଡ଼, ଦୁଆର ବେଢ଼ା ପଡ଼େ, ଆପଣଙ୍କର ହଂସପଟା, କନ୍ୟାପଟା, ପଟାଗୁଜ ଠୁ ଆରମ୍ଭ କରି ମୁହାଁଟି ପର୍ଯ୍ୟନ୍ତ। ଆଉ ରଥରେ ବି ବହୁତ କାମ ଥାଏ, ଯେମିତି ଠେକରା ବଡ଼ ଥାଏ, ଆପଣଙ୍କର ମୁହାଁଟି ଥାଏ, ଯେ ମୁହାଁଟି ଠାରୁ ଆରମ୍ଭ କରି ଚକ ଲେଖା ପର୍ଯ୍ୟନ୍ତ ସେଇଟା ବି ଆମେ ସମ୍ପନ୍ନ କରିଥାଉ। ଏଇଟା ନିର୍ଦ୍ଦିଷ୍ଟ ସମୟ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ଏଇଟା ଯେଉଁଦିନ ନେତ୍ର ଉତ୍ସବ ଥାଏ, ସେଇ ପର୍ଯ୍ୟନ୍ତ ଆମର ଏଇ ରଥ କାମ ଲାଗିଥାଏ।
ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ସେଇ ଖଳାରେ ଅଛେ ଯେଉଁଠି ସାରଥୀମାନେ ଅପେକ୍ଷା କରି ରହିଛନ୍ତି। ତାଙ୍କ ପାଇଁ ନୂତନ ବସ୍ତ୍ର ପ୍ରସ୍ତୁତି ଚାଲିଛି। ନୂଆ ବସ୍ତ୍ର ପିନ୍ଧିବେ, ଦେହକୁ ଟିକେ ସୁନ୍ଦର ଭାବରେ ରଙ୍ଗ କରି ସଜେଇ ହେବେ, ଆଉ ନୂଆ ବିକ୍ରମ ଠାଣିରେ ବାହାରି ଆସିବେ ବଡ଼ ଦାଣ୍ଡକୁ ନିଜ ନିଜର ଇଷ୍ଟମାନଙ୍କର ରଥକୁ ବାହି ନେବା ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କର ଦାରୁକ ଠିକ୍ ମୋର ପଛପଟେ ଅଛନ୍ତି, ମଝିରେ ଅଛନ୍ତି ଅର୍ଜୁନ, ଆଉ ଆରପଟକୁ ଆପଣ ଦେଖିପାରୁଥିବେ ମାତଳି ବିଜେ କରିଛନ୍ତି, ଯିଏ ତାଳଧ୍ୱଜ ରଥକୁ ଅପେକ୍ଷା କରି ରହିଛନ୍ତି। ଇଏ ତିନି ସାରଥୀ, 6 ଜଣ ଶୁଆ, ମହାପ୍ରଭୁଙ୍କର 4 4 4 12 ଗୋଟି ଅଶ୍ୱ, ସବୁ ରଥରେ 9 9 ଗୋଟି ପାର୍ଶ୍ୱ ଦେବତା ବା ଦେବୀ। ଏମାନେ ସମସ୍ତେ ପ୍ରତ୍ୟେକ ବର୍ଷ ପ୍ରସ୍ତୁତ ହୁଅନ୍ତି ନାହିଁ। ସଖୀମାନେ ମଧ୍ୟ ଏମାନେ ସମସ୍ତେ କେବଳ ଆଉ କେବଳ ନବକଳେବର ସମୟରେ ପ୍ରସ୍ତୁତ ହୁଅନ୍ତି। ପ୍ରତ୍ୟେକ ବର୍ଷ ରଥକୁ ଚିତ୍ରକର ବନ୍ଧୁମାନେ ବା ସେବକମାନେ ତାଙ୍କୁ ଚିତ୍ର କରିଦିଅନ୍ତି, ସୁଶୋଭିତ କରେଇ ଦିଅନ୍ତି, ରଥର ସାଜଣୀରେ ସଜେଇ ଦିଅନ୍ତି, ଆଉ ରଥ ସହିତ ସେମାନେ ଯାତ୍ରା କରନ୍ତି। ସେମାନେ ପୁଣି ଅପେକ୍ଷା କରନ୍ତି ଆର ବର୍ଷ ରଥଯାତ୍ରାକୁ। ଏମିତି ହେଇ ଯେତେବେଳେ ପୁନଃ ନବକଳେବର ଆସେ, ଏମାନେ ମହାପ୍ରଭୁଙ୍କ ସହିତ ପାତାଳି ହୁଅନ୍ତି ଏବଂ ନୂତନ ଭାବରେ ନବକଳେବର ବର୍ଷରେ ହିଁ ଏଇମାନଙ୍କର କଳେବର ପ୍ରସ୍ତୁତ ହେଇଥାଏ। କଠୋପନିଷଦ କୁହନ୍ତି ଶରୀର ରଥମେବତୁ। ଏ ଶରୀର ଗୋଟିଏ ରଥ, ରଥ ମଧ୍ୟ ଗୋଟିଏ ଶରୀର। ଯେମିତି ଏ ଶରୀରର ପାଦ ଅଛି, ଶରୀରର ମଧ୍ୟଭାଗ ଅଛି, ଶରୀରର ଶୀର୍ଷ ଭାଗ ଅଛି, ଶରୀର 7ଟି ଧାତୁରେ ଗଢ଼ା ହେଇଛି, ଯେମିତି ଅସ୍ଥି, ମଜ୍ଜା, ମେଦ, ମାଂସ, ରକ୍ତ, ବୀର୍ଯ୍ୟ, ଚର୍ମ ଇତ୍ୟାଦି। ଠିକ୍ ସେଇଭଳି ଦେଖନ୍ତୁ ରଥ କାଠ, କାଠ ବ୍ୟତିରେକେ ଲୁହାର ଏଇ ଯେଉଁ କଣ୍ଟା ସବୁ ଆପଣ ଦେଖୁଛନ୍ତି, ଚକରେ କଣ୍ଟା ଲାଗିଛନ୍ତି, ଚକରେ ଲୁହାର ପାତ ଲାଗିଛନ୍ତି। ତେଣୁ କାଠ, କଣ୍ଟା, ଚିତ୍ରକର ବନ୍ଧୁମାନେ ଚିତ୍ର କରୁଛନ୍ତି, ତେଣୁ ଏ ରଙ୍ଗ, ଦରଜି ବନ୍ଧୁମାନେ ଦରଜିରେ ସୁନ୍ଦର ଭାବରେ କପଡ଼ାରେ ମହାପ୍ରଭୁଙ୍କର ରଥର ସାଜଣୀ ପ୍ରସ୍ତୁତ କରୁଛନ୍ତି, ତେଣୁ କପଡ଼ା, ଏମିତି ଏମିତି 7 ଗୋଟି ଦ୍ରବ୍ୟରେ ଏ ରଥ ମଧ୍ୟ ପ୍ରସ୍ତୁତ ହେଉଛି। ଏ ରଥ ଠିକ୍ ଗୋଟିଏ ଶରୀର, ତାର ଭୂମି ହେଉଛନ୍ତି ଚକ ଏବଂ ତାର ଶୀର୍ଷ ହେଉଛନ୍ତି ତ୍ରିପୁର କଳସ ଉପରେ ଚକ୍ର ଉପରେ ଥିବା ସେଇ ଅପୂର୍ବ ପଞ୍ଚରଙ୍ଗୀ ବାନା, ଯାହାକୁ ଆମେ ରଥ ପ୍ରତିଷ୍ଠା ଦିନ ରଥଯାତ୍ରାର ପବିତ୍ର ପ୍ରଭାତରେ ଦେଉଳ ପୁରୋହିତମାନେ ରଥ ଯେତେବେଳେ ପ୍ରତିଷ୍ଠା କରିବେ, ସେତେବେଳେ କୋଠ ସୁଆଁସିଆ ସେବକମାନେ ତ୍ରିପୁର କଳସ, ନୀଳଚକ୍ର, ତା ଉପରେ ପଞ୍ଚରଙ୍ଗୀ ବାନାକୁ ନେଇ ରଥର ଶୀର୍ଷରେ ରଖିବେ। ତାହା ହେଉଛି ଶିଖା, ରଥର ଶିଖା। ଯେମିତି ମହାପ୍ରଭୁଙ୍କୁ ପୂଜା ଅର୍ପଣ କରିଥିବା ପୂଜା ପଣ୍ଡା ସେବକ ବନ୍ଧୁମାନେ ଶିଖା ରଖିଥାନ୍ତି, ରଥର ତାହା ହେଉଛି ଶୀର୍ଷ ବା ଶିଖା।
ଏଇଟା ହେଲା ନାରାଜ କଣ୍ଟା। ଏଇଟା ଶୁଆ ଦେହରେ ବସେ। ଏଇଟା ଲାଷ୍ଟକୁ ଏଇ ଚାରିଟା ଯାକ ଜଙ୍ଘା କଣ୍ଟା। ଆଉ ଇଏ ବି ଇଏ ଚାରିଟା, ଇଏ ଗୋଟେ ନୁହଁ, ଚାରିଟା ଇଏ।
ତିନି ବାଡ଼ରେ କାମ ହୁଏ। ପ୍ରଥମ ଆମର କାର୍ଯ୍ୟକ୍ରମ ହେଉଛି, ଯେହେତୁ ଅକ୍ଷୟ ତୃତୀୟା ଆମ ଶାଢ଼ୀ ବନ୍ଧା ହୁଏ, ଆମର ଅନୁକୂଳ କୁରାଢ଼ୀ ଆମେ ପ୍ରଥମ ଯାଇଥାଏ ଆମର କମାରଙ୍କ ପାଖରୁ। ସେ କୁରାଢ଼ୀରେ ମହାପ୍ରଭୁଙ୍କର କାମ ରଥ ଅନୁକୂଳ ହୁଏ। ପ୍ରଥମ ପର୍ଯ୍ୟାୟର ଚକ କାମ। ଚକ କାମ ସବୁଠୁ ମାନେ କହନ୍ତିନି ମୁଖ୍ୟ କାମ। ତେଣୁ ଚକ କଣ୍ଟା, ଅର କଣ୍ଟା ଆମର ଲାଗେ। ଅର କଣ୍ଟା ଆମେ ପ୍ରିପେୟାର ହେଇଯାଉ। ଅର କଣ୍ଟା ପରେ ତାଙ୍କ ତୁମ୍ବ ଭିତରେ ଦୁଇ ପ୍ରକାର ଜିନିଷ ଲାଗେ, ଗୋଟେ ବାହାରେ ଗୋଟେ ଭିତରେ। ଭିତରେ ପନ୍ଦାରି, ବାହାରେ ହେଉଛି ବଳା। ସେ ଦୁଇ ପ୍ରକାର ଗୋଲର ଲୌହ ସାମଗ୍ରୀ ସେ ତିଆରି ହୁଏ। ତାପରେ ପନ୍ଦାରି ଯେହେତୁ ଅଖ ପନ୍ଦାରି ଭିତରେ ପଶେ, ତେଣୁ ପନ୍ଦାରି ନେବାର ପାଇଁ ଚାବି ତିଆରି ହୁଏ। ଇଏ ଆମର ଚକ କାମ। ଚକ କାମ ପରେ ଆମର ଦଣ୍ଡା କାମ। ଦଣ୍ଡା ବିଡ଼ିଆ ଦୁଇ ପ୍ରକାର, ଗୋଟେ ଚୌରସ, ଅଗବାଦଳି, ଦୁଇଟାକ ଆମର 20 mm ରଡ଼ରେ ତିଆରି। ଗୋଟେ ଆମର ତୁମ୍ବର ବାହ୍ୟ ଅଂଶରେ ଲାଗେ ଅଗବାଦଳି କଣ୍ଟା, ତୁମ୍ବର ଭିତର ଅଂଶ ଲାଗେ ଚୌରସ କଣ୍ଟା। ଇଏ ପ୍ରତ୍ୟେକ ରଥରେ ତାଙ୍କର ଅଖ ଆଉ ଇଏ ଅନୁସାରେ ମାପ ଅନୁସାରେ ଆମର କଣ୍ଟା ଯାଏ। ସିଏ କଲା ପରେ ଗରଗରା, ଯେଉଁଟା ଆମର ଚାରୋଟି ନାହାକା ମହାପ୍ରଭୁଙ୍କ ରଥରେ ଉଠେ, ସେଥିପାଇଁ ଗରଗରା କଣ୍ଟା ସବୁଠୁ ବଡ଼ କଣ୍ଟା ଏବଂ 24 mm ରଡ଼ର କଣ୍ଟା, ସେ ଅଗବାଦଳି କଣ୍ଟା, ସେ କଣ୍ଟା ଦିଆଯାଇଥାଏ। ତାପରେ ଚାରିନାକା ଉଠିଯାଇଗଲା ପରେ ଗହଳ ବୁଲେ, ଗହଳ କଣ୍ଟା ସେମିତି ଅଛି। ଏମିତି ଟୋଟାଲି ଆମର ପ୍ରଭା କଣ୍ଟା ହେଉଛି ଶେଷ କଣ୍ଟା, ଯେଉଁଥିରେ ମହାପ୍ରଭୁ ଆଉଛନ୍ତି ସେଇଟା ଆମର ଶେଷ କଣ୍ଟା। କାଠ ଯେତିକି ରକମର, କଣ୍ଟା ସେତିକି ରକମର, କଠା ଅନୁସାରେ କାଠ ଅନୁସାରେ କଣ୍ଟାର ନାମକରଣ ଆମର। ତେଣୁ ମହାପ୍ରଭୁଙ୍କର ଯେଉଁ ସେବକ ଅଛନ୍ତି, ମହାରଣା ସେବକ, ଅମୁକ କାଠକୁ ଅମୁକ କଣ୍ଟା ସେ ଅନୁସାରେ ଆମେ ଦେଇଥାଉ। ଏ ଆଜ୍ଞା ଯେହେତୁ ପୂର୍ବପୁରୁଷର କାମ, ଏଠି ମହାପ୍ରଭୁଙ୍କର କଣ୍ଟା ଆମେ କେତେ ରଥରେ ଲାଗିବ, କେଉଁ ସାଇଡ଼୍ ଲାଗିବ, ସେଟା ଆମେ ଜାଣିଛୁ, ବଂଶଧରରୁ ଆମେ ଶିଖିଛୁ। ଯେମିତି ମହାରଣାମାନେ ତାଙ୍କ କାମ ଶିଖିଛନ୍ତି, ସେମିତି ଆମେ ଶିଖିଛୁ। ଏଠି ଆଜ୍ଞା ସମନ୍ୱୟ ସମସ୍ତଙ୍କର ରୁହେ, କିନ୍ତୁ କିଏ କାହାକୁ ପଚାରନ୍ତୁନି କେଉଁ ମାପ କ'ଣ କେମିତି, ସମସ୍ତେ ନିଜ ଜିନିଷ କରିନିଅନ୍ତି। ରଥ ସବୁବେଳେ ସର୍ବସମ ଭାବରେ ତିଆରି ହୁଏ। ପ୍ରତିବର୍ଷ ଆପଣ ଦେଖୁଥିବେ ରଥ ସମାନ। ତେଣୁ ଇଏ ହେଉଛି ଆମର କୌଣିକ ବୃତ୍ତି କହିଲା ଭଳିଆ, ଯେହେତୁ ଆମେ ସେ ପରିବାରରୁ ଆସିଛୁ। ତେଣୁ ଏଠି ସମସ୍ତେ ମହାପ୍ରଭୁଙ୍କୁ ଉତ୍ସର୍ଗୀକୃତ, ମହାପ୍ରଭୁଙ୍କ କାମ ସମସ୍ତେ ଅତି ଆନନ୍ଦ ସହିତ କରନ୍ତି, ହସ ଖୁସିରେ ଯାଆନ୍ତି ଆଜ୍ଞା। ଏହାପରେ ଆମର ଯେତେବେଳେ ରଥ ଯେହେତୁ ବାହାରେ ଧୁଆ ହେଉଛି ଖରାରେ କାଠ ଫାଟିଯାଏ, ସେଥିପାଇଁ ବିଭିନ୍ନ କ୍ଲାମ୍ପ PWD engineer ଆମ ଅଫିସର ତତ୍ତ୍ୱାବଧାନରେ କ୍ଲାମ୍ପ କରିଥାଉ। ସେଗୁଡ଼ାକ ରଥରେ ସଂଯୋଗ ହୁଏ। ସେ କ୍ଲାମ୍ପ ଯୋଗୁଁ ଯେଉଁ ରଥରେ ଫାଟ ହୋଇଥାଏ କାଠରେ, ସେଗୁଡ଼ା ସବୁ ବନ୍ଦ ହେଇଯାଏ। ରଥ ମହାପ୍ରଭୁ ଆରାମସେ ଯାଆନ୍ତି, ଆରାମସେ ଆସନ୍ତି।
ଆଜ୍ଞା, ଇଏ କ'ଣ ମହାପ୍ରଭୁଙ୍କ ତିଆରି ଚାଲିଛି?
ଏଇଟା କର୍ଣ୍ଣମୁଣ୍ଡି, ଏଇଟା କଳସ ପିଣ୍ଡି, ଦୁଇଟା ତିଆରି ହେଉଛି। ମଡ଼ିଆ ହେବ, ଖଣ୍ଡ ଲାଗିବ। ଏଇଟା ଠାକୁରଙ୍କ ଉପରେ ଛପର, କର୍ଣ୍ଣମୁଣ୍ଡି ଛପର ହେଲେ ପିତ୍ତଳ ପିତ୍ତଳ ବାଡ଼ିଆ ହେବ। ଠାକୁରଙ୍କ ଉପରେ କର୍ଣ୍ଣମୁଣ୍ଡି ଘର ଭଳିଆ ଏମିତି ତିଆରି ହେବ। ଏମିତି ଘର ଭଳିଆ କାଣ୍ଡ ମାରିକି ଟୋଟାଲି ଘର ଭଳିଆ ତିଆରି ହେବ ଆଜ୍ଞା। ଏଇଟା କ୍ଷୀର ଠାକୁର ବସିବେ ତଳେ। ଏଇଟା ଦୁଇଟା ଗଲା କଳସ ପିଣ୍ଡି, ଏଇଟା ବଡ଼, ଏଇଟା ସାନ। ୟାର ପାଖୁଡ଼ା ଲାଗିବ 16ଟା, 32ଟା ଲାଗିବ। ଟିଣ ଛପରା ଲୋଉଟିଆ ହେବ, ଶୁଆ ଓଲଟା ଶୁଆ ଯେଉଁଟା ଲାଗିବ, ନୀଳଚକ୍ର ଉପରେ ଲାଗି ସେମିତି ଦୁଇଟା ତିଆରି ହେବ ଆଜ୍ଞା।
ନନ୍ଦିଘୋଷ ରଥର କାର୍ଯ୍ୟ କେତେ କ'ଣ ଆଗେଇଲେଣି ଆଉ କେମିତି ଚାଲିଛନ୍ତି?
ବର୍ତ୍ତମାନ ପୋଟଳ ପାରାବାଡ଼ିର ପ୍ରଥମ ପରତ ପୋଟଳ ଆମର ଥୁଆ ହେଇଛି, ଆଉ 13 ବସ୍ତା ପୋଟଳ ତିଆରି ଚାଲିଛି। ତାର ମଝି ପୋର୍ସନଟା ହେଉଛି ପାରାଭାଡ଼ି। ପାରାଭାଡ଼ି ବର୍ତ୍ତମାନ ଆମର ତିଆରି ଚାଲିଛି। ତାପରେ ସମୁଦାୟ ଗୋଟେ ପୋସ୍ତ ନ ଯାଇଥିଲେ ମଧ୍ୟ ଆଉ 13 ବସ୍ତା ତାପରେ ଥୁଆ ହେବ।
ସରିଲା ପରେ ସେସବୁ ସ୍ଥାପନ ହେଇଯିବ ଯାଇକରି। ତାପରେ ବେଦୀ କାମ ଅଛି, ଜଗତପୃଷ୍ଠ ଶ୍ରେଣୀ ପଡ଼ିବ, ଚାରିପଟେ ପଟା ବାଡ଼ିଆ ହେବ, ବାଡ଼ ଲାଗିବ, ଏମିତି ଆହୁରି ଅନେକ କାମ ଅଛି। ବର୍ତ୍ତମାନ କାମ ଦ୍ରୁତ ଗତିରେ ଚାଲିଛି।
ଆମର ଗୋଟିଏ ଆଗ୍ରହ ଅଛି ମନ ଭିତରେ, ଏ ଯେଉଁ ବିଭିନ୍ନ ପ୍ରକାର କାଠ ସବୁ ଆସୁଛନ୍ତି ମହାପ୍ରଭୁଙ୍କ ପାଇଁ, କ'ଣ କ'ଣ କାଠ କ'ଣ କ'ଣ କାର୍ଯ୍ୟରେ ବିଶେଷ ଭାବରେ ଲାଗୁଛନ୍ତି?
ବିଶେଷ ଭାବରେ ଆଜ୍ଞା ଢ କାଠ ଗୋଟେ, ସାହାଜ କାଠ ଗୋଟେ, ଫାଶୀ କାଠ ଗୋଟେ। ବିଶେଷ ତ ଫାଶୀ କାଠ ଆମର ବ୍ୟବହାର ହେଉଛି ଚକରେ। ହଁ, ଢଉରା କାଠ ବ୍ୟବହାର ହେଉଛି ଅଖ ଦିହରେ। ଅଖ ଦିହରେ ଯେଉଁଗୁଡ଼ାକ ବେଶୀ ଷ୍ଟ୍ରଙ୍ଗ କାଠ ଅଛି, ମାନେ ଅଖ ଅସନ କାଠ ହେବନି, ଢଉରା କାଠରେ ଅଖ ତିଆରି ହେଉଛି। ଫାଶୀ କାଠରେ ମୁଖ୍ୟତଃ ପଇ ତିଆରି ହେଉଛି, ତୁମ୍ଭ ତିଆରି ହେଉଛି, ତୁମ୍ଭ ପରେ ଅର ମଧ୍ୟ ଫାଶୀ କାଠରେ ହେବ, ଅସନ କାଠରେ ହେବ, ଢଉରା କାଠରେ ହେବ। ପଇ କେବଳ ଫାଶୀ କାଠରେ ତିଆରି ହେଉଛି। ଫାଶୀ କାଠ ହେଉଛି ମେନ୍ କାଠ। ପ୍ରଥମ କାମ ଆମର ତୁମ୍ଭ କରିବାକୁ ହେଲେ ଆମର ଫାଶୀ କାଠ ଏଠି ଆବଶ୍ୟକ। ଫାଶୀ କାଠ ଆମର ମୁଖ୍ୟ କାଠ, ତାପରେ ଢଉରା କାଠ ଅଖ ପାଇଁ, ଅସନ କାଠ ଅନ୍ୟାନ୍ୟ କାମ ବି ବ୍ୟବହାର ହେଉଛି।
ମହାପ୍ରଭୁଙ୍କର ଏଇ ଯେଉଁ ରଥ ନିର୍ମାଣ ହେଲେ, ରଥରେ ମହାପ୍ରଭୁ ଯେଉଁ ବିଜେ କରୁଛନ୍ତି ଗର୍ଭଗୃହ ଭିତରେ, ସେ ଗର୍ଭଗୃହରେ କ'ଣ ବିଶେଷ କାର୍ଯ୍ୟ ଅଛି ଯାହା ଦୃଶ୍ୟମାନ ହେଉନାହିଁ କିନ୍ତୁ ବିଶେଷ କାର୍ଯ୍ୟ କ'ଣ?
ନାଇଁ, ଦୃଶ୍ୟମାନ ତ ଆଜ୍ଞା ହେଉଛି, ତାର ଦୃଶ୍ୟମାନ ହୁଏ ନାହିଁ କେବଳ କନକ ମୁଣ୍ଡି। ଆମର ପ୍ରଭୁଙ୍କ ଉପରେ ଯେଉଁଟା ଥାଏ ବର୍ଷା ପାଣି ପଡ଼ିବନି ବୋଲି, ସେଇଟା ଦୃଶ୍ୟମାନ ହୁଏ ନାହିଁ। କିନ୍ତୁ ପ୍ରଭୁ ତ ଚକା ଉପରେ ବିରାଜମାନ କରନ୍ତି, ବେଦୀ ଥାଏ, ବେଦୀ ଉପରେ ସିଂହାସନ ଥାଏ, ସିଂହାସନ ଉପରେ ପ୍ରଭୁଙ୍କର ଚକା ପଡ଼ିଥାଏ, ଚକା ଉପରେ ପ୍ରଭୁ ବିରାଜମାନ କରନ୍ତି। ଦୃଶ୍ୟମାନ ନ ହେବା ଭଳି କୌଣସି ଜିନିଷ ନାହିଁ। ପ୍ରଭୁଙ୍କ ଉପରେ ଚାନ୍ଦୁଆ ଲାଗିଥାଏ, ତାର କନକ ମୁଣ୍ଡିଟା ଆମ ଯେଉଁ ପିତ୍ତଳ ଛାଉଣି ହେଇଥାଏ ସେଇଟା ଦେଖାଯାଏ ନାହିଁ।
ରଥ ନିର୍ମାଣରେ ଆଉ ଗୋଟିଏ ବଂଶାନୁକ୍ରମିକ ସେବା ହେଉଛନ୍ତି ଭୋଇ ସେବା। ମହାପ୍ରଭୁଙ୍କର ରଥ ନିର୍ମାଣରେ ଏମାନଙ୍କର ରହିଛି ଅନିବାର୍ଯ୍ୟ ଭୂମିକା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ସେବା କେମିତି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ଯେ ମହାପ୍ରଭୁଙ୍କର ଏତେ ବଡ଼ ସେବା ଆଜି ପାଇଅଛି, ସେଥିପାଇଁ ବହୁତ ଖୁସି ଅଛି ମୁଁ। ଆଜ୍ଞା, ଇଏ ତ ଆମର ଏକ ଗୋଷ୍ଠୀଗତ ସେବା ଓ ଆମେ ହେଉଛୁ ତା ଦେହରେ ବାବା ଯେହେତୁ ସର୍ଦ୍ଦାର, ତାପରେ ମୁଁ ହେବି ସର୍ଦ୍ଦାର। ଓ ଏ ସେବାକୁ ମୁଁ ମୋ ପିଲାବେଳୁ ଦେଖିକି ଆସିଛି, କାରଣ ବାପା ଯେତେବେଳେ କାମ କରୁଥିଲେ ସେତେବେଳେ ପିଲାଟି ଦିନୁ ମୋତେ ବାପା ଆଣି ଏଠି ମଡ଼େଇଛନ୍ତି, ସବୁ କାମ ଶିଖେଇଛନ୍ତି ମୋତେ ବି। ମୋ ବଡ଼ ବାପା, ମୋ ଦାଦା ସେମାନେ ସବୁ ଶିଖେଇଛନ୍ତି କି ନାଇଁ ପୁଅ, ଏଇଟା ପରେ ଏଇଟା, ଏଇଟା ପରେ ଏଇଟା। ମୋତେ ସେ ଆଜି ପର୍ଯ୍ୟନ୍ତ ବି ମୁଁ ଏତେ ବି ଶିଖିନି ତାଙ୍କ ଭଳି, ମୁଁ ବି ଆଜି ପର୍ଯ୍ୟନ୍ତ ଶିଖି ଚାଲିଛି, ଆଗକୁ ମଧ୍ୟ ଆହୁରି ଶିଖି ଚାଲିବି।
ଏଇନେ ବର୍ତ୍ତମାନ ଯେଉଁ କାମ ସବୁ ଏଇସବୁ ଦେଖୁଛନ୍ତି, ଏଇ କାମ ସବୁ ଦେଖୁଛନ୍ତି, ସେଇ କାମ ସବୁ ସରିଗଲାଣି। ଆକୁ କୁହାଯିବ କଣଗୁଜ। ତାପରେ ନାଟଗଡ଼ ସରିଗଲାଣି, ସିଂହାସନ ସରିଗଲାଣି। ଆମର ଏଇଟା ପଟାଗୁଜ, ଆକୁ କୁହାଯାଏ ପଟାଗୁଜ। ଏଇ ଯେଉଁ ପଟା ମାନକେ ଯେଉଁ ଅଛି ନରବିଳାଳ, ଗଜ ବିରାଳ, ସିଂହ ବିରାଳ। ଏ ହେଉଛି ଗଜ ବିରାଳ। ଗଜ ବିରାଳ ମାନେ ହାତୀର ମୁଣ୍ଡ, ସିଂହର ଗଣ୍ଡି, ତାକୁ କୁହାଯାଏ ଗଜ ବିରାଳ। ସେଠି ମୋ ପୁଅ କରୁଛି ନରବିଳାଳ। ସେ ନରବିରାଳ ବିରାଳ ହେଉଛି ଗୋଟେ ରାକ୍ଷସ ମୁଣ୍ଡ, ଗଣ୍ଡିଟା ହେଉଛି ସିଂହ, ତାକୁ କୁହାଯାଏ ନରବିରାଳ। ଆକୁ କୁହାଯିବ ଗଜ ବିରାଳ। ସେଠି ଗୋଟେ ଆର୍ଟ କରାହୁଏ, ସେ ସିଂହ ବିରାଳ। ଏ ପଟାଗୁଜରେ ନରବିରାଳ, ସିଂହ ବିରାଳ, ଗଜ ବିରାଳ, ଏଇ ତିନି ଜିନିଷ ରହେ। ଆଉ ଯେଉଁ ଖୁମ୍ବ ମାନଙ୍କରେ ସବୁ କଣଗୁଜ ରହେ। କଣଗୁଜ ମାନେ ସବୁ ସିଂହ ଅବତାର। ଏପଟେ ଦେଖିବ ସିଂହ, ଏପଟେ ଦେଖିବ ସିଂହ, ଦି ସାଇଡ଼ରେ ଯୋଡ଼େ କାମ ହୁଏ। ଇଏ ହେଉଛି ରଥର ସୁନ୍ଦରତା।
ସମସ୍ତ ସେବକମାନଙ୍କର ପୂର୍ଣ୍ଣ ସହଯୋଗରେ ଯେତେବେଳେ ସମ୍ପୂର୍ଣ୍ଣ ରଥ ବଡ଼ଦାଣ୍ଡରେ ଛିଡ଼ା ହେଇଯିବ, ଦେଉଳ ପୁରୋହିତମାନେ ଯେତେବେଳେ ରଥକୁ ପ୍ରତିଷ୍ଠା କରିଦେବେ, ରଥ ଯେତେବେଳେ ସ୍ୱୟଂ ପ୍ରାଣବନ୍ତ ହୋଇ ମହାପ୍ରଭୁଙ୍କୁ ନିଜ ଗର୍ଭରେ ଧାରଣ କରିବ, ସେତିକିବେଳେ ଶାସ୍ତ୍ର ଆମ ପାଖରେ ସେଇ ବାଣୀକୁ ଆଣି ଉପସ୍ଥାପିତ କରିବେ। ଦୋଳେଶ୍ଚ ଦୋଳଗୋବିନ୍ଦମ ଚାପେଷୁ ମଧୁସୂଦନମ ରଥସ୍ତଂ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଉ ପୁନର୍ଜନ୍ମ ହେବ ନାହିଁ। ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ସେ ବିଶ୍ୱାସ ପ୍ରତ୍ୟେକ ଜଗନ୍ନାଥ ପ୍ରାଣ, ବିଶେଷ କରି ଉତ୍କଳୀୟ ଜଗନ୍ନାଥ ଭକ୍ତମାନଙ୍କର ମନ ଭିତରେ ଅଛି।